ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଠି ଦେଖିପାରୁଥିବେ, ସକାଳୁ ମୁଁ ଗାଧେଇକିନା ଠାକୁର ପୂଜା କରିସାରିଲିଣି। ତ ଭିଡ଼ିଓଟି ଏଇଠୁ ମୁଁ ଷ୍ଟାର୍ଟ କରିଛି। ଆଉ ପୁଅର ଅନଲାଇନ୍ କ୍ଲାସ୍ ଯେହେତୁ ହେଉଛି ନା, ତ 8:05ରେ ଗୋଟେ ତାର ଆସିବ। ତ ପୁଣି ମୁଁ ସେଥିପାଇଁ ନା 8:05 ପୂର୍ବରୁ ଟିକେ ନେଇ ଆସିଲି ଭିଡ଼ିଓ। 8ଟାରେ ସରିଲା ଅନଲାଇନ୍ କ୍ଲାସ୍, 8:05ରେ ପୁଣି ଷ୍ଟାର୍ଟ ହେବ ଗୋଟେ। ତ ସେଇଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିକି ପୁଣି ଦେଇଥିଲି। ପୁଣି ଆସିକି ଟିକେ ସରିଲା ବେଳକୁ ନା 8:30 ବେଳକୁ ପୁଣି ଆଜି ବ୍ରେକଫାଷ୍ଟର ପୁଣି ଏମିତି କରି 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 ଭିଡ଼ିଓ ସୁଟ୍ କରିଛି। ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ଆଜି ଗୋଟେ ନୂଆ ପ୍ରକାର ମୁଁ ଜଳଖିଆ ବନାଉଛି, ଆପଣମାନଙ୍କ ସହ ସେୟାର କରିଛି। ଦେଖନ୍ତୁ, ଏଇଠି ନା ମୁଁ ଅଟା ନେଇଛି। ଯଦି ଅଟା ଆପଣ ପିଲାମାନଙ୍କୁ ଯଦି ଦେବାକୁ ଚାହୁଁନାହାନ୍ତି ବି, ଏମିତିରେ ତ ଅଟା ଭଲ, କିନ୍ତୁ ବେସନ ବି ଦେଇପାରିବେ। ଅଟା ଆଉ ବେସନ ଦୁଇଟା ଯାକ ମିଶାଇକିନା। ତ ଏଇଠି ମୁଁ ଚାଟ୍ ମସଲା ଆଉ ହଳଦୀ ଆଉ ଲୁଣ ଆଡ଼୍ କରିଦେଲିଣି। ଆଉ ଏଇଠି ପିଆଜ, ଟମାଟୋ ଆଉ ଧନିଆ ପତ୍ର କାଟିଛି। କଞ୍ଚା ଲଙ୍କା ଯଦି ଖାଆନ୍ତି ଆପଣମାନେ ପକାଇବେ, ଆମ ପିଲାମାନେ ଖାଇବେ ବୋଲି ମୁଁ ପକାଇ ନାହିଁ। ଆଉ ଯଦି ମୁଁ ଖାଇଥାନ୍ତି କି ମୋ ହଜବେଣ୍ଡ ଟିକେ ଖାଇଥାନ୍ତେ, ଟିକେ ପକାଇଥାନ୍ତି ଟେଷ୍ଟ ପାଇଁ। ଆଉ ତାପରେ ଏଠି ମୁଁ ଗୋଳେଇବି ଏବେ। ଆଉ ଗାଜର ଯଦି ଆପଣମାନେ ପକାଇ ପାରିବେ ପକାଇବେ। ମୋର ଗାଜର ସରିଯାଇଥିଲା, ତ ଗୋଟେ ଅଛି ମୋ ପୁଅର ଡାଲିରେ ପକାଇବି ବୋଲି ମୁଁ ଆଉ ଏଥିରେ ପକାଇଲିନି, କାହିଁକିନା ଖରା ଦିନ ନା, ବହୁତ ଆଣିଲେ ନା ନଷ୍ଟ ହେଇଯାଉଛି ବୋଲି ନା ଆଣିନି। ଆଉ ଏଇଟା ବନେଇବାର ଥିଲା ବୋଲି ମୁଁ ଆଜି ଜାଣିନି, ତ ଆଜି ବନେଇଲି ବୋଲି ଆପଣମାନଙ୍କ ସହ ସେୟାର କଲି। ତ ଏମିତି ଟିକେ ଟିକେ ପାଣି ଦେଇକି ଆପଣ ଯେମିତି ବେଟର୍ ବନାନ୍ତି ବନେଇବେ, ଯେମିତି ଚକୁଳିର ବନାଏ ସେମିତି। ତ ଏଇଟା ବଢ଼ିଆ ସେ ଏବେ ଗୋଳେଇ ଦେବି। ଆଉ ତାପରେ ତାୱା ଗରମ ହେଇଗଲାଣି। ଆଉ ଏଇ ତେଲରେ ମୁଁ ଆଳୁ ଚିପ୍ସ ବନେଇଥିଲି କାଲି ରାତିରେ। ତ କାଲି ରାତିରେ ମାନେ ସନ୍ଧ୍ୟାବେଳକୁ ମୋ ପୁଅ ପାଇଁ ସେଇ ତେଲରେ ମୁଁ ଏଇଟା କରିଦେଉଛି ଚକୁଳି। ଆଜି ଚକୁଳି କରିଦେବି ଆଉ ଭଜା ବି କ'ଣ କରିଦେଲେ ସରିଯିବ ତେଲ। ତ ଏମିତି ହିଁ କରିବେ ଆପଣମାନେ ବି। ତେଲକୁ ରଖିଲେ କ'ଣ ହୁଏ ନା, ବେଶୀ ଦିନ ଛଣା ତେଲ ନା ଭଲ ବି ନୁହଁ ଦେହ ପାଇଁ। ଆଉ ତାକୁ ଗୋଟେ ଦିନ 2 ଦିନ ଭିତରେ ସାରିଦେବା କଥା। ଆଉ ଯାହା ବି ଛଣା କରିବେ ନା, ଅଳ୍ପ ଅଳ୍ପ ତେଲ ଦେଇ, ଘରେ ତ ଆମେ ଖାଉଛେ ନା, ଅଳ୍ପ ଅଳ୍ପ କରିଲେ ନା ସେ ଅଳ୍ପ ହିଁ ହେଇଥାଏ। ତ ଏଇଠି ଦେଖିପାରୁଥିବେ, ଚକୁଳି ଯେମିତି ବନାନ୍ତି ମୁଁ ସେମିତି ଦେଲି। ଏଇଟା ଟିକେ ଜଷ୍ଟ ମୋଟା ରହିବ, ମାନେ ମୋଟା ମାନେ ଯେଉଁ ପରିବା ତକ ଆମେ ପକେଇଥିବେ ନା, ସେଇଥିପାଇଁ ଟିକେ ମୋଟା ଲାଗିବ। ନହେଲେ ପୁରା ଯେମିତି ଆପଣ ଅଟା ଚକୁଳି ବନାଏ ସେମିତି ହିଁ ବନେଇବେ। ତ ବହୁତ ଭଲ ଲାଗେ। ଆଉ ପିଲାମାନଙ୍କ ପାଇଁ ହେଲ୍ଦି, ଟିଫିନ୍ ବକ୍ସରେ ବି ଦେଇପାରିବେ ଆଉ ଘରେ ବି ଖାଇପାରିବେ। ଆଉ ଖରା ଛୁଟିରେ ତ ଏମିତିରେ ବି ଗରମ ହେଉଛି ବହୁତ, ତ କିଛି ବି ବନେଇବା ପାଇଁ ଚୁଲି ପାଖକୁ, ଗ୍ୟାସ୍ ପାଖକୁ ଆସିବା ପାଇଁ ଇଚ୍ଛା ହେଉନି। ତ ଏମିତି ଜିନିଷ ବନେଇଲେ ବହୁତ ମାନେ ଜଲ୍ଦି ହେଇଯାଉଛି ଭଳିଆ ଲାଗୁଛି। ତ ଏଇଟା ହେଇଗଲାଣି। ମୋ ପୁଅର ଅନଲାଇନ୍ କ୍ଲାସ୍ ଟିକେ ବନ୍ଦ ହେଲେ 9:30 ବେଳକୁ ତାକୁ ଖାଇବାକୁ ଦେବି। ତାପରେ ଖାଇସାରିଲା ପରେ ପୁଣି ଯାହା ରୋଷେଇ ହେବ। ମାନେ ଏଇ ଚକୁଳି ବନେଇଲା ଭିତରେ ମୋତେ ଭାତ ବି ବସେଇ ଦେବାର ଅଛି ସେପଟେ, କାହିଁକିନା ଗରମ ହେଉଛି ବହୁତ। ତ ଭାତ ବସେଇଦେବି। ଅଣ୍ଡା ତରକାରୀ ବି ଆଜି କରିବାର ଅଛି। ଆଜି ହେଉଛି ଫ୍ରାଇଡ଼େ, ତ ଅଣ୍ଡା କରିବି ଚାରି ଜଣ, ଚାରିଟା ଅଣ୍ଡା ଚାରି ଜଣଙ୍କ ପାଇଁ। ତ ମୁଁ ସେଇଥିପାଇଁ ଚାରିଟା ଅଣ୍ଡା ସିଝେଇବି, ବେଶୀ ଖାଇବୁନି କେହି, କହୁଛନ୍ତି ଗରମ ହେଉଛି ବହୁତ ବୋଲି। ତ ମୁଁ ବ୍ରେକଫାଷ୍ଟ ଖାଇସାରିଲା ପରେ ନା, ହଜବେଣ୍ଡକୁ ଡ୍ୟୁଟି ତାଙ୍କର ଗଲା ପରେ ନା, ଏଇଠି କପଡ଼ା ତାଙ୍କର ଗୋଟେ ଫର୍ମାଲି ଡ୍ରେସ୍ ଗୋଟେ ବୁଡ଼େଇକିନା ପଳେଇଥିଲେ। ତ ମୋର ଯାହା ସକାଳର ଗାଧେଇଲା କପଡ଼ା ନା ମୁଁ ମେସିନ୍ରେ ଲଗେଇକି ଉପରେ ପକେଇ ବି ଦେଇଛି, ସେ ଶୁଖୁଛି। ଏଇଟାକୁ ପକେଇବିନି ଉପରେ, ଏଇଠି ପକେଇଦେବି। ଆଉ ଉପରକୁ ଯାଇକି ପୁଣି ମୋର ଯାହା କପଡ଼ା ଥିଲା 9:30 ବେଳକୁ ପକେଇଥିଲି, ଏବେ 10:30 ହେଇଛି, କିନ୍ତୁ କପଡ଼ା ଶୁଖିଗଲାଣି। ମୁଁ ଯିବି ଆଣିବି ଉପରକୁ। ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ଜାଣିବେ। ତ ଏଇଠି ଦୁଇଟା ବୁଡ଼େଇ ଦେଇକିନା ଗାଧେଇଲା ବେଳକୁ ପଳେଇଥିଲେ, ତ ମୁଁ ଧୋଇ ଦେଉଛି ଏଇଟା। କିନ୍ତୁ ମୁଁ କେତେ କଷ୍ଟରେ କରୁଥିବି କାମ ଦେଖିପାରୁଥିବେ। ଯିଏ ବି ମୋ ଭଉଣୀ ଅଛି, କିନ୍ତୁ ତଥାପି ସେ ପିଲାଟା ଆସିକି ମୋ ପାଖରେ ହାଜର, ଏମିତି ହିଁ ହେଉଛି। ତ ତାକୁ ମୁଁ କେମିତି ପଠେଇବି ଏବେ ଖାଲି ଭାବୁଛି, କାହିଁକିନା ମୋତେ ଧୋଇବାର ଅଛି ଯେମିତି ବି ହଉ। ଆଉ ପକେଇଲେ ପୁଣି ତାଙ୍କର ଆଇରନ୍ ଦେବେ, ଫର୍ମାଲି ଡ୍ରେସ୍ଟା ବୁଡ଼େଇ ଦେଇଛନ୍ତି। ଆଉ ସେଥିପାଇଁ ଦେଖିପାରୁଥିବେ ପ୍ୟାଣ୍ଟ ସାର୍ଟ ଆଉ ୟାର ଗୋଟେ ଡ୍ରେସ୍ ଆଉ ବଡ଼ ପୁଅର ଗୋଟେ ଡ୍ରେସ୍, କାହିଁକିନା ତା ବାବା ସହିତ ଏମାନେ ଗାଧେଇଲେ, ତ ତାଙ୍କର ଦୁଇ ଜଣଙ୍କ ଡ୍ରେସ୍ ଦୁଇଟା ଅଛି, ଧୋଇବି। ଆଉ ମୁଁ ତ ସକାଳୁ ଯେତେବେଳେ ଗାଧାଏ ନା, କାଲିର କପଡ଼ା ତକ ଆଜିର ମୋର ଯାହା ଥାଏ ମୁଁ ସବୁ ଧୋଇଦିଏ ଆଉ ଇଏ କରେ। ତ ଛୋଟ ପିଲାଙ୍କର କପଡ଼ା ବି ମେସିନ୍ରେ ମୁଁ ପକାଏନି କି ହଜବେଣ୍ଡଙ୍କର ଫର୍ମାଲି ଡ୍ରେସ୍ ପକାଏନି, ଭଲ ଲାଗେନି ମୋତେ, ଖରାପ ହେଇଯିବ ଜଲ୍ଦି ବୋଲି। ଆଉ ଡେଲି ୟୁଜ୍ର ଯେଉଁଟା ମୋଟା ମୋଟା ବହୁତ କଟନ୍ ଥାଏ, ମୁଁ ସେଇଟାକୁ ପକାଇଦିଏ। ତ ଏଇଠି ଦେଖିପାରୁଥିବେ, କପଡ଼ା ଶୁଖେଇକି ଆସିଲି ଉପରକୁ ନେବା ପାଇଁ। ଏଇଟା 10:30 ହେଇଛି। ଆଉ କେତେ ଟାଣ ଖରା ଯେ ନା ଗଛ ଗୁଡ଼ାକ ପୁରା ଝାଉଁଳି ଗଲାଣି। ଭୋର 5ଟାରୁ ଆସିକି ପାଣି ଦିଆ ହେଇଥିଲା ତଥାପି। ତ ଏଇଠି ଗୋଟେ ବାଲ୍ଟି ଫୁଲ୍ କରୁଛି ପାଣି ମୁଁ, ଆଉ ସେଥିରୁ ଟିକେ ଟିକେ ଦେଇ ଦେଇକିନା ଯିବି। ତ ଏଠି କପଡ଼ା ଓହ୍ଲେଇଲା ଭିତରେ ନା ପାଣିଟା ଫୁଲ୍ ହେଇଯିବ ବୋଲି ଭାବୁଛି। ତ ଫୁଲ୍ ହେଇଗଲା ପରେ ସବୁ ଗଛରେ ଟିକେ ଟିକେ ଦେଇଦେବି ପାଣି, କାହିଁକିନା ଖରା ଦିନ ନା, ଆମେ ଯେତେବେଳେ ଦୁଆରର ଗଛ ଥାନ୍ତା ଯଦି କେତେବେଳେ ଯାହା ବି ପାଣି ମାନେ ପରିବା ଧୁଆ ପାଣି ହଉ, ଯାହା ବି ଟିକେ ପକେଇ ଦିଅନ୍ତେ, ଗଛ ଗୁଡ଼ାକ ଫ୍ରେଶ୍ ଲାଗନ୍ତା। ତ ଉପରେ ପୁରା ତାତୁଛି, ତ ଟିକେ ଟିକେ ଗଛରେ ପାଣି ଦେଇକିନା ଯିବି। ସେଥିପାଇଁ ବାଲ୍ଟିଟା ଫୁଲ୍ କରୁଛି। ଆଉ ଦେଖିପାରୁଥିବେ, 9:30ରେ କପଡ଼ା ପକେଇଥିଲି, 10:30ରେ କପଡ଼ା ଶୁଖିଯାଇଛି। ଏମିତି ଟାଣ ହେଉଛି ଖରା।
ତ ଏମିତି ହିଁ ହୁଏ। ଖରା ଦିନ ନା ବହୁତ ମାନେ ଟେମ୍ପରେଚର୍ ପୁରା ଏତେ ମାନେ ତାତୁଛି ଯେ ବିଲକୁଲ ବି ରହି ହେଉନି। ଛୁଆମାନେ ତ ଯାହା ହେଉଛନ୍ତି କ'ଣ କହିବେ, ସବୁବେଳେ ବାହାରେ ବୁଲିବୁ ଖାଲି କହୁଛନ୍ତି। ବାହାରେ ଥଣ୍ଡା ପବନ ଦେଉଛି ସନ୍ଧ୍ୟା ଟାଇମ୍ରେ, ପୁରା ବହୁତ ଭଲ ଲାଗୁଛି। ଆଉ ଏବେ ତ ଟିକେ ଆଜି ଯେ ଟିକେ ମାନେ କମ୍ ଲାଗିଲା ଭଳିଆ ଲାଗୁଛି। ଆଉ ଦେଖିପାରୁଥିବେ ମୋ କଖାରୁ ଗଛ ସେଇ ବସ୍ତା ପଡ଼କୁ ଦେଖିପାରୁଥିବେ ଶୁଖି ଯାଇଛି ପୁରା। ତ ଏଇଟାକୁ ଟାଣିଦେବି। ଆଉ ଦୁଇଟା ମାନେ ମଗେଇଛି ଅନଲାଇନ୍ରେ ମଗେଇଛି, ଯଦି ଆସିଲା ତ ଆସିଲା, ନହେଲେ କ୍ୟାନସଲ୍ କରିକିନା ମୁଁ ଆଉ ଥରେ ଯାଇକିନା ମାର୍କେଟରୁ ଦୁଇଟା ବଡ଼ ବଡ଼ ନା ଏଇଟା ନେଇକି ଆସିବି ଗମଲା ପୁରା ମାନେ ଓସାରିଆଟା, ଯେଉଁଠିକି ଶାଗ ଲଗେଇବି, ପାଲଙ୍ଗ ଶାଗ ଛୁଆମାନଙ୍କ ପାଇଁ, ଆଉ କୋଶଳା ଶାଗ ଦୁଇଟା ମାନେ ଲଗେଇବି, ମଞ୍ଜି ରଖିଛି ମୁଁ। କାହିଁକିନା ଛୋଟ ଛୁଆମାନେ ନା, ତାଙ୍କ ପାଇଁ ଶାଗ ଟିକେ ଟିକେ ଡାଲିରେ ପକେଇକି ଦେବି ବୋଲି ଇଚ୍ଛା ଅଛି, ଲଗେଇବି। ତ ଏଠି ସବୁ ତ ଗଛ। ଆଉ ଏଠି ଗୋଲାପ ଗଛଟା ନା ଡାଳ ପୁରା ସେ ତାରରେ ଲାଗିଛି, ତ ସେମିତି ପାଣିଟାକୁ ଛିଣ୍ଟିକି ଦେବାକୁ ପଡ଼ୁଛି। ଆଉ ଗୋଲାପ ଗଛଟା ଆଣିଥିଲି, ବହୁତ ଫୁଲ ଫୁଟୁଛି, ଏବେ ବି ଫୁଟୁଛି ଫୁଲ। ଆଉ କଢ଼ ବି ଆସିଯାଇଛି, 6ଟା ପାଖାପାଖି କଢ଼ ଅଛି, ଆଉ ଗୋଟେ ଫୁଟିଛି। ଆଉ ଏଇଠି ମନ୍ଦାର ଗଛ ଯେଉଁ ନା ବହୁତ ଫୁଲ ଫୁଟୁଛି। ଗେଣ୍ଡୁ ଗଛରେ ଗେଣ୍ଡୁ ଫୁଲ ବି ଫୁଟି ଯାଇଥିଲା। ମୁଁ କେଉଁଦିନ ଗୋଟେ ଫୁଲ ଲଗେଇଥିଲି ଉପରେ ଆଣିକିନା ପୂଜାରେ, କେଉଁଦିନ ସୁଦଶା ବ୍ରତ ଦିନ ଲଗେଇଥିଲି, ହେଇଥିଲା ବହୁତ ଗୁଡ଼ିଏ ଫୁଲ। ତ ଏଇଠି ତଳକୁ ଆସିଲା ପରେ ଭାତକୁ ଗାଳିକିନା ଯାଇଥିଲି ଉପରକୁ, ମାନେ କପଡ଼ା ଧୋଇବା ପୂର୍ବରୁ ଭାତ ଗାଳି ଦେଇଥିଲି। ଆଉ ଅଣ୍ଡାକୁ ଫ୍ରାଏ କରିକି ଏଇ ଯେଉଁ ମସଲା କଷିକି ଛାଡ଼ିକିନା ଯାଇଥିଲି, କାହିଁକିନା ଗଲା ମାନେ ନା ଏଇଆକୁ ଆସିକି କଲାବେଳକୁ ଗରମରେ ନା ବହୁତ କଷ୍ଟ ଲାଗୁଛି ପୁରା। ଆଉ ପୁଅର ଡାଲି ସିଝେଇ ଦେଇଛି, ଆଉ ପାଖାପାଖି 1:30 ମାନେ ଏମିତି ହେଇଗଲା ଭିତରେ ତାକୁ ମୁଁ ଖାଇବାକୁ ଦେବି। ଆଉ ଅଣ୍ଡା ତରକାରୀ ଏଇଟାକୁ ଆଳୁ ସିଝିଗଲାଣି ମୋର, ୟାଥିରେ ପାଣି ଦେଇଦେବି, ଆଉ ପାଣି ଫୁଟିଲା ପରେ ଅଣ୍ଡା ପକାଇଦେବି। ତ ଏଥିରେ ଆଉ କିଛି ରେସିପି ମୁଁ ସେୟାର କରିନି ସେଥିପାଇଁ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ, ଆଉ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରି ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ ଏଠି ଦେଖିପାରୁଥିବେ ଅଣ୍ଡା 4ଟା, ବେଶୀ କରିନି ମୁଁ, 4ଟା ଅଣ୍ଡା। ଆଉ ଏଠି ନା ଗୋଟେ ଛୋଟ ଡେକ୍ଚିରେ ପାଣି ରଖିଛି, କାହିଁକିନା ଟାଙ୍କିର ପାଣି ଏତେ ତାତୁଛି ଯେ ନା ପାଣି ଟିକେ ରଖିଛି ହାତ ମୁହଁ ଧୋଇବା ପାଇଁ। ଆଉ ହେଲା ପରେ ନା ସାନ ପୁଅକୁ ଏସି ଅନ୍ କରିଦେଇଛି, ସେ ଖାଇକିନା ଶୋଇଲାଣି। ୟାକୁ ବସେଇକି ଏବେ ଖୁଆଇବି, କାହିଁକିନା ଏଇ ଛୁଆଟାକୁ ଯେତେବେଳେ ବି ଖାଇବାକୁ ଦେଉଛି ନା ଘଣ୍ଟାଏ ଖାଉଛି ଆଉ ଭାତ କିଛି ଛାଡ଼ି ଦେଉଛି। ତ ମୁଁ କହିଲି ଆଜି ଚାଲ ମୁଁ ତୋତେ ଖୁଆଇଦେବି, ହେଲେ ସିଏ ଶୋଇଲାଣି, ନହେଲେ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଖୁଆଇ ହୁଏନି। ତ ସିଏ ଖାଇକି ଶୋଇପଡ଼ିଲା ଭିତରେ ତାକୁ ତ ଖୁଆଇଲା ବେଳେ ଭିଡ଼ିଓ ସୁଟ୍ କରି ହୁଏନି, କାହିଁକିନା ସିଏ ହିଁ ଫୋନ୍ ଦେଖିକିନା ଖାଏ। ତ ୟାକୁ ମୁଁ ଏବେ ବସିକି ଗୋଟେ ଅଣ୍ଡା ତା ସହିତ ଡାଲି ତା ଭାତରେ ପଡ଼ିଛି, ଆଉ ଏମିତି ଗୋଳେଇକିନା ବସିକି ଏଠି ଖୁଆଇଦେବି। ତା ମାନେ 10 ମିନିଟ୍ରେ ସେ ଖାଇବ, ନହେଲେ ଖାଇବାଟା ବହୁତ ମାନେ ହଇରାଣ କରେ, ଧରିଥିବ ସେମିତି ପ୍ଲେଟ୍ରେ ଖାଏନି। ତ ଏଇଠି ମୁଁ ଖୁଆଇ ଦେଉଛି ତାକୁ। ଆଉ ଏଠି ଟିଭି ବି ଦେଖି ଦେଖି ଆମେ ଖାଉଛୁ, କାହିଁକିନା ଏବେ ଗୋଟେ ସିରିଏଲ୍ ଦିଏ, କ'ଣ ଗୋଟେ ଦିଏ, ଆମକୁ ଭଲ ଲାଗେ, ସେଟା ହିଁ ଦେଖୁ ଆମେ। କିନ୍ତୁ ସେ ସିରିଏଲ୍ଟା ସରିଗଲାଣି ବୋଧେ, ଏଣ୍ଡିଙ୍ଗ ହେଇଗଲାଣି, ଲାଷ୍ଟ ଲାଷ୍ଟ ଅଛି ଟିକେ। ତ ଏମିତି କଥା। ଆଉ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ଏହାକୁ ଖୁଆଇ ସାରିଲା ପରେ ଏ ଦୁଇ ଜଣଙ୍କୁ ଶୋଇବାକୁ ଛାଡ଼ିଦେବି। ତାପରେ ମୋ ହଜବେଣ୍ଡ ଆସିଲେ ମୁଁ ଖାଇବି। ଏବେ ତା ପାଖାପାଖି 2:30 ବାଜିଲାଣି। ତାପରେ ଖାଇ ପିଇ ସାରିକି 4ଟା ବେଳ ଟାଇମ୍ ଏଇଟା, 4:30 ପାଖାପାଖି ଝାଡ଼ୁ କରିସାରିଲି। ଝାଡ଼ୁ କରିସାରିକି ଫ୍ରେଶ୍ ହେଇକିନା ଦୁଇ ଛୁଆଙ୍କୁ ଫ୍ରେଶ୍ କରିଦେଇକିନା ବାହାରେ ବୁଲୁଛନ୍ତି ତା ମାଉସୀ ସହିତ। ବହୁତ ବଢ଼ିଆ ପବନ ଦିଏ 4:30 5ଟା ବେଳେ ନା, ଖରା ଟିକେ କମିଯିବ, ଏତେ ସୁନ୍ଦର ପବନ ଦିଏ। ତ ବାହାରେ ସେମାନେ ବୁଲୁଛନ୍ତି। ତା ଭିତରେ ମୁଁ ଭାବିଲି ଗୋଟେ ନେଲ୍ ପଲିସ୍ ଆଣିଥିଲି। ଆମର ପ୍ରତାପ ନଗରୀରେ ନା ମା ଧାକୁଲେଇ ପୀଠର ଯେଉଁଠି ତାଙ୍କର ପୂଜା ହୁଏ, ଯେଉଁ କ'ଣ ଝାମୁ ଯାତ୍ରା ପାଖରୁ ଲାଷ୍ଟ ମଙ୍ଗଳବାର, ଚୈତ୍ର ମଙ୍ଗଳବାର ଲାଷ୍ଟ ମଙ୍ଗଳବାର ଠାରୁ ଷ୍ଟାର୍ଟ ହୁଏ, 5-7 ଦିନ ଏମିତି ରୁହେ। ତ ସବୁ ବର୍ଷ ତ ଆମର ତ ଏଇଠି ଘର କରିବା 2 ବର୍ଷ ନା 3 ବର୍ଷ ଏମିତି ହେଲାଣି ଆମେ ରହିଛୁ, କିନ୍ତୁ ଫାଷ୍ଟ ବର୍ଷ ଆମେ ଜାଣିନଥିଲୁ, ସେକେଣ୍ଡ ବର୍ଷ ଜାଣିଥିଲୁ, ଏବେ ଥାର୍ଡ଼ ବର୍ଷରେ ଯାଇଥିଲି ମୁଁ। ତ ରାତିରେ ଯାଇଥିଲି, କିନ୍ତୁ ନେଲ୍ ପଲିସ୍ ମୁଁ କେବେ ସେମିତି ଜାଗାରୁ ଆଣେନି, କିନ୍ତୁ 2ଟା ଆଜି ନେଇକି ଆସିଛି। ଭଲ ଲାଗିଲା ମୋତେ କଲର୍ ବୋଲି ଆଣି ଆସିଛି। ତ ଟ୍ରାଏ କରିବି ଆଜି ବୋଲି ନା ଏଇଠି ବସିକି ନେଲ୍ ପଲିସ୍ ରିମୁଭର୍ ଗୋଟେ ବି ଆଣିଥିଲି। ତ ପୋଛିକିନା ତାକୁ ମୁଁ ଲଗାଉଥିଲି, ଭଲ ଲାଗିଲା। କିନ୍ତୁ ଯେମିତି ଆମେ ଦୋକାନରେ କିଣେ ନା, ସେଟା 60-70 ଟଙ୍କା ନିଏ ଗୋଟେ ନେଲ୍ ପଲିସ୍, ତାର ସାଇନିଂ ଅଲଗା ଲାଗେ, କିନ୍ତୁ ସାଇନିଂଟା ଟିକେ ମାନେ ଅଲଗା ଲାଗୁଛି ମୋତେ ଭଳିଆ ଲାଗିଲା, କିନ୍ତୁ ଭଲ ଲାଗିଲା, ଲଗେଇଲେ ଭଲ ଲାଗୁଛି। ତ କେବେ ଆଣିନି, କିନ୍ତୁ ଆଣିକି ଟ୍ରାଏ କରିବି ଆଜି ଭାବିକି। ସବୁ ଆଣେ, ମାନେ ଏଇ ଯେଉଁ ଲବଡ଼ ଆଣେ, ସବୁ ଜିନିଷ ଆଣେ, କିନ୍ତୁ ନେଲ୍ ପଲିସ୍ ଆଣେନି। ମୋତେ ଲାଗେ ନା ଏଇଟା ଜଲ୍ଦି ଶୁଖିଯିବ, ଭଲ ନଥିବ, ଏମିତି ଲାଗେ ମୋତେ। କିନ୍ତୁ ଭଲ ଲାଗିଲା କଲର୍, କିନ୍ତୁ ଟିକେ ଲାଇଟ୍ ମାନେ ଏତେ ମାନେ ଇଏ ଲାଇଟ୍ ଆସିଲାନି। ତ ଦେଖିପାରୁଥିବେ ଏଠି ଲଗାଉଛି ବସିକି, ଆଉ ଏପଟେ କବାଟ ବି ଖୋଲି ଦେଇଛି, ପବନ ଦେଉଛି, ବହୁତ ସୁନ୍ଦର ଲାଗୁଛି ସେଇଥିପାଇଁ। ଆଉ ପୁଅମାନେ ଦୁଇଟା ଆମର କ୍ଷୀର ପିଇକି, ଗୋଟେ ପୁଅ ସାଇକେଲ ଚଲାଉଛି, ଆଉ ଗୋଟେ ତା ମାଉସୀ ସହିତ ଚାଲି ଚାଲି ବୁଲିବ ଏବେ ଅଧା ଘଣ୍ଟା ଘଣ୍ଟେ, 6:30 ପାଖାପାଖି ଘରକୁ ଆସିବ, ସେମାନେ ଘରକୁ ଏବେ ଆସିବେନି। ତ ଏମିତି ହିଁ କଥା, ଗରମ ଦିନ ଏମିତି ବାହାରେ ସକାଳୁ ମାନେ 4ଟା ବେଳକୁ କାମ ସାରିକି 5ଟା 6ଟା ଯାଏ ପୁରା ବୁଲ, 6ଟା ପରେ ତ ଆଉ ସନ୍ଧ୍ୟାରେ ବହିପତ୍ର ପାଠ ପଢ଼ା, ତାପରେ ସନ୍ଧ୍ୟା ଦିଅ, ଘରର କାମ ଏମିତି ହେଇଯାଏ।
ତ ଅନଲାଇନ୍ କ୍ଲାସ୍ ପାଇଁ ମୁଁ ଭିଡ଼ିଓ ବି କଣ୍ଟିନ୍ୟୁ କରିପାରୁନି। ଆଉ ତାପରେ ତା'ର 2-3 ଘଣ୍ଟା ହେଉଛି ଅନଲାଇନ୍ କ୍ଲାସ୍ ଯେହେତୁ, କ'ଣ ହେଉଛି ନା ନେଟ୍ ସରିଯାଉଛି ତା ଦେହରେ। ତ ମୋ ଅପଲୋଡ଼ କରିବା ପାଇଁ ଭିଡ଼ିଓ ମୋର ନେଟ୍ ହିଁ ରହୁନି, ତ ମୁଁ ସେଇଥିପାଇଁ ଭିଡ଼ିଓ ଦେଇପାରୁନି, କଣ୍ଟିନ୍ୟୁ କରିପାରୁନି। ଦେଖୁଛି, ମାନେ ଖରା ଛୁଟି ଯେଉଁ ହେବ ନା, ଆଉ 5 କି 10 ଦିନ ଏମିତି ହେବ କ୍ଲାସ୍, ତାପରେ ବନ୍ଦ ହେଲା ପରେ ମୋ ଭିଡ଼ିଓ ପୁଣି କଣ୍ଟିନ୍ୟୁ ଷ୍ଟାର୍ଟ କରିବି। ସେଇଥିପାଇଁ ମୋର ବହୁତ ପ୍ରୋବ୍ଲେମ୍ ହେଉଛି। ତ ଗୋଟେ ଫୋନ୍ରେ ତାକୁ ଆଇପ୍ୟାଡ଼୍ରେ ତାର କ'ଣ ହେଲା ଯେ ତାର ହେଇପାରିଲାନି, ତାର ହେଉନି। ତାପରେ ମୋ ଫୋନ୍ରେ ଯେତେବେଳେ ହେଉଛି ନା, ନେଟ୍ ଏପଟେ ତାର ସରିଯାଉଛି ଯେତେବେଳେ ସକାଳୁ, ତାପରେ ସକାଳୁ ମେନ୍ ଟାଇମ୍ ଯେଉଁଟାକି ମୁଁ ଭିଡ଼ିଓ ଷ୍ଟାର୍ଟ କରିମି କହି, ସେ ହିଁ ତାର ଫୋନ୍ଟା ଧରିକି 7:15, 7:05ରୁ ଷ୍ଟାର୍ଟ ହେଇଯିବ 10:30 ଯାଏ। ତ କେମିତି ମୁଁ କରିବି ମୁଁ ବି ଜାଣିପାରୁନି। ଆଉ ତାପରେ ସରିଲା ପରେ ନା ସବୁ ନେଟ୍ ତକ ବି ସରିଯାଏ ସେଥିରେ। ତ ସେମିତି କଥା। ତ ଏଇଠି ନେଲ୍ ପଲିସ୍ଟା ମୋତେ ଭଲ ଲାଗିଲା, ଲଗାଉଛି ସବୁଆଡ଼େ। ଆଜି ନୂଆ ନୂଆ ଲାଗିବ ପାଦ ହାତ ସବୁ ନେଲ୍ ପଲିସ୍ ଲଗେଇଛି ବୋଲି ଭଲ ବି ଲାଗୁଛି କଲର୍ଟା। ଦୁଇଟା ନେଇକି ଆସିଥିଲି, ଗୋଟେ ନା ତିନିଟା ନେଇକି ଆସିଛି। ଗୋଟେ ହେଲା ଅରେଞ୍ଜ କଲର୍, ଗୋଟେ ଗ୍ରୀନ୍, ଆଉ ଗୋଟେ ଏଇଟା, ଆଉ ଗୋଟେ ଅଛି କେଉଁ କଲର୍, ଏମିତି ତିନିଟା ନେଇକି ଆସିଛି। ବହୁତ ଭଲ ଲାଗିଲା। ଆମର ଏଇଠି ଫାର୍ଷ୍ଟ ଟାଇମ୍ ମୁଁ ଦେଖି ଯାଇଥିଲି, ବହୁତ ବଢ଼ିଆ ସୁନ୍ଦର ହେଇଥିଲା ପୁରା ଡେକୋରେଟ୍, ପୁରା ବାଲିଯାତ୍ରାର ହାଫ୍ ଅଧା ଆସିଯାଇଥିଲା ପୁରା ଜିନିଷ।